ମଣିଷ ଚାହେଁ ସୁଖ ଶାନ୍ତିରେ ଜୀବନ ବିତାଇବାକୁ, କିନ୍ତୁ ମଣିଷର ଭାବନା ଗୋଟିଏ ପଟେ ଏବଂ ଦୈବର ଇଚ୍ଛା ଆଉ କିଛି। ବୋଧହୁଏ ସେଥିପାଇଁ କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଯେତେ ନିର୍ଦ୍ଦୟ ମଣିଷ ହେଲେ ମଧ୍ୟ ଏହି ଭିଡ଼ିଓଟି ଦେଖିଲେ ଆଖିରୁ ଦୁଇ ଟୋପା ଲୁହ ଝରିଯିବ ନିଶ୍ଚୟ ଏବଂ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆମେ କହୁଛୁ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତର ତିକୁଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କ ପରିବାର କଥା।
ଯେଉଁ ବୟସରେ ଚାଲିବା ବୁଲିବା କଥା, ସେ ବୟସରେ ବସିବା ଜାଗାଠାରୁ ଉଠି ପାରୁନାହାନ୍ତି ସାରଥୀ। ହ୍ୱିଲ୍ ଚେୟାର ସାଜିଛି ସାହା ଭରସା। ପ୍ରଥମେ କେବଳ ମେରୁଦଣ୍ଡରେ ଅସୁବିଧା ଥିଲା, କିନ୍ତୁ ଏବେ ବସି ବସି ବଡ଼ସର, ପାରାପ୍ଲାଜମା, ଏମିତିକି ପରିସ୍ରା ନଳୀ ମଧ୍ୟ ଜାମ୍ ହୋଇଗଲାଣି। ପ୍ରତ୍ୟେକ ମାସ ପରିସ୍ରା ନଳୀ ପାଇପ୍ ବଦଳାଇବାକୁ ପଡୁଛି। 13 ବର୍ଷ ହେଲା ଘରେ ଯାହା ବି ଥିଲା ବିକି ଭାଞ୍ଜି ଡାକ୍ତରଖାନାକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ପରିବାର ଲୋକେ।
ଦୀର୍ଘ 2009ରୁ ଗୋଟେ ରୋଗରେ ଆକ୍ରାନ୍ତ ହେଲି ଆଉ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେତୁ ଦୁଇଟା ଗୋଡ଼ ପାରାପ୍ଲେଜିଆରୁ ଅଚଳ ହେଇଗଲା। ତାର ଦୀର୍ଘ 12 ବର୍ଷ ହେଲାନ ରୋଗରେ ମୁଇଁ ଯୁଝି ହେଉଛେଁ। ମୋର୍ ବାପା ମା' ଉପରେ ମୁଇଁ ଗୋଟେ ବୋଝ ହିସାବରେ ରହିଯାଇଛେଁ। ଆର୍ ପ୍ରଶାସନ ଯଦି ଏଥିପ୍ରତି ଧ୍ୟାନ ଦେବା, ମୁଇଁ ବହୁତ ଉପକୃତ ହେଇପାରିବି।
ସନ୍ତୋଷ ପ୍ରଧାନଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ ସାରଥୀ। ଦୁଇ ଝିଅ ବାହା ହେବା ପରେ ପୁଅ ସାରଥୀକୁ ଅନେଇ ବଡ଼ ହସଖୁସିରେ ପରିବାର ଚଳୁଥିଲା। ହେଲେ ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା। ସାରଥୀ 2009 ମସିହାରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ହଠାତ୍ ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କଲେ। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ମେଡିକାଲରେ ଚିକିତ୍ସା କରାଇଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ଆମର ପଇସା ପତର୍ ନାଇଁ ଆର୍ ଲାଗ ଲୁଗି ଆନିକିରି କରୁଛୁଁ। ଆର୍ ଛୁଆଟା ଯେନ୍ତି ଭଲ୍ ହେବା ସେନ୍ତିକିରି ସରକାରରୁ ମିଲୁ ଟିକେ ଯେ ଛୁଆଟା ଭଲ୍ ହେଲେ ଆମେ ଶାନ୍ତିରେ ରହିମୁ।
ପରିଣତ ବୟସରେ ବାପ ମା ପର ଘରେ ମୂଲ ଲାଗିଲେ ଯାଇ ଚୁଲି ଜଳେ, ନହେଲେ ଖାଡ଼ା ଉପବାସ। ରହିବା ପାଇଁ ଘର ଖଣ୍ଡେ ନଥିବାରୁ ପଲିଥିନ୍ ବିଛାଇ ଚାଳ ଛପର ଘରେ କଟୁଛି ଜୀବନ। ଏସ୍ଇସିସି ତାଲିକାରେ ନାମ ମଧ୍ୟ ଅଛି, ହେଲେ ସରକାରୀ ବଡ଼ବାବୁଙ୍କ ଏଯାଏ କୃପାଦୃଷ୍ଟି ପଡ଼ିନାହିଁ। ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ପ୍ରଭାବଶାଳୀ ବ୍ୟକ୍ତି ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଇଁ ଏହା ପାଲଟିଛି ସାତ ସପନ।
ଆମର ରୋଗ ତାର ଯାହା ଅଛି ସେ ବିଷୟରେ ଆମେ ତ ଦେଖିବା, ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆମର ପ୍ରୋଭିଜନ୍ ଅଛି ସବୁ ଫ୍ରି ଟ୍ରିଟମେଣ୍ଟ ଆମେ ଦେବା କଥା ଦେଇଦେବା ତାକୁ। ତାପରେ ଫର୍ଦର ଯଦି ଆମେ ଦରକାର ହୁଏ ତାକୁ ଅନ୍ୟ ଜାଗାକୁ ପୁଣି ରେଫର କରିକି ଆମେ ପଠେଇବା ତାକୁ। ରେଫରାଲ CMRFରୁ ଯେଉଁ ରେଫରାଲ ଆମର ଫଣ୍ଡସ୍ ଅଛି ସେଥିରୁ ଆମେ ବିୟର କରିକି ତାକୁ ସେଠିକି ପଠାଇ ପାରିବା, ସେଠି ପୁଣି ଫର୍ଦର ସେ ଟ୍ରିଟମେଣ୍ଟ ହେଇପାରିବ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।